ବର୍ତ୍ତମାନ ଏନ୍ଏସି ବୋଲଗଡକୁ ଏନ୍ଏସି ମାନ୍ୟତା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଚାଲିଛି। ବର୍ତ୍ତମାନ ଆମେ ସେଇ ବୋଲଗଡ଼ବାସୀଙ୍କର ମତ ବର୍ତ୍ତମାନ ଟିକେ ରଖିବା ଯେ ସେ କେବେଠୁ ଏଇ ଗଣଧାରଣା ଦେଲେଣି ଆଉ ତାଙ୍କର ଆଗାମୀ ଆଭିମୁଖ୍ୟ କ'ଣ ଅଛି। ଆଜ୍ଞା ହଁ।
ଦିବାକର ପରମଗୁରୁ ଏବଂ କ୍ରିୟାନୁଷ୍ଠାନ କମିଟିର ସଭ୍ୟ, ବରିଷ୍ଠ ନାଗରିକର ଉପସଭାପତି। ଆଜିକୁ ଆମେ 6 ଦିନ ହେଲା ଗଣଧାରଣା ଦେଇଛୁ। ୟା ପୂର୍ବରୁ ଯେତେବେଳେ 24/2ରେ ଆମର ଡିକ୍ଲାରେସନ ହେଲା 35ଟା ଏନ୍ଏସି, ତା ଭିତରୁ ବୋଲଗଡ଼ ବାଦ ପଡ଼ିଛି। ତେଣୁ ଆମେ ବିଭିନ୍ନ ସମୟରେ ଗଣଧାରଣା ନ କରି ରାସ୍ତାରୋକ ମଧ୍ୟ କରିଥିଲୁ। ତାପରେ ଇଏ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ଏବଂ ଏମଏଲ ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ। ଦେବା ଫଳରେ ତାର ଏପର୍ଯ୍ୟନ୍ତ କିଛି ସୁବିଚାର ହେଲା ନାହିଁ। ତେଣୁ ବାଧ୍ୟ ହେଇ ଆମେ ଆନ୍ଦୋଳନରେ ରତ ହେଲୁ ଏବଂ ନିଷ୍ପତ୍ତି ହେଲା କ୍ରିୟାନୁଷ୍ଠାନ କମିଟିର ଯେ ଆମେମାନେ ନିଶ୍ଚିତ ଭାବରେ ଗଣଧାରଣାରେ ବସିବା, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠାରେ ବସି ରହିବା ଏବଂ ନିଶ୍ଚିତ ଭାବରେ ଆମେ ବସିବୁ, ଛୁଟି ଦିନ ମାନଙ୍କରେ ମଧ୍ୟ ବସିବୁ। ଏଇଭଳି ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣାରେ ବସିବୁ, ଏ ଆମର ନିଷ୍ପତ୍ତି। ଆଉ ମଧ୍ୟ ଆମର କେତେ ଗୁଡ଼ିଏ ଦାବି ଅଛି। ଦାବି ଭିତରେ ପ୍ରଥମ ଦାବି ହେଉଛି ଏନ୍ଏସି ମାନ୍ୟତା, ଦ୍ୱିତୀୟ ଦାବି ହେଉଛି କୋର୍ଟ ଏବଂ ସବ୍ ଟ୍ରେଜେରୀ ଏବଂ ବିଭିନ୍ନ ପ୍ରକାର ସବୁ ରହିଛି। ଆମେ ଆଗ ପ୍ରଥମେ ଏନ୍ଏସି ଦାବି ମାନ୍ୟତାକୁ ଆମେ ଅଗ୍ରାଧିକାର ଦେଇଛୁ। ନିଶ୍ଚିତ ଭାବରେ ଆମେ ବସିବୁ ଏବଂ ଆଜିକି 6 ଦିନ ହେଲା ଗଣଧାରଣାରେ ବସିଛୁ। ତହସିଲଦାର, ବିଡିଓ ଏବଂ ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ, ସବୁ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ମାନ୍ୟତା ଘୋଷଣା ହେଲା ନାହିଁ? ଏବଂ ୟା ପୂର୍ବରୁ 2009, 11 ମସିହା ଏବଂ 19 ମସିହାରେ ମଧ୍ୟ ଆମେ ଏନ୍ଏସି ମାନ୍ୟତା ଦାବି କରି ଆସିଛୁ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ନିଶ୍ଚିତ ଭାବରେ ଏନ୍ଏସି ହେବ। ଏହି ଧାରଣାରେ ଆମେ ରହିଲୁ। ତେଣୁ ଯେତେବେଳେ ଡିକ୍ଲେୟାର ହେଇଗଲା 24/2ରେ, ନ୍ୟୁଜରେ ଆମେ ଖବର ପାଇଲୁ ଯେ 35ଟା ଭିତରୁ ଆମର ଖୋର୍ଦ୍ଧା ଜିଲ୍ଲାରେ କେବଳ ଟାଙ୍ଗି ଏବଂ ବେଗୁନିଆ। ଏଇଭଳିଆ ହେବା ପରେ ଏଇ ଜନସାଧାରଣଙ୍କର, ବୋଲଗଡ଼ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷର ବହ୍ନିର ନିଆଁ ଖେଳିଯାଇଛି। ତେଣୁ ସମସ୍ତେ ଏକତ୍ରିତ ଭାବରେ ଆମେ ଅଛୁ ଏବଂ ରହିବୁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ସ୍ଥାନ ଛାଡ଼ିବୁ ନାହିଁ। ଆମର ଏଇଟା ନିଷ୍ପତ୍ତି ଏବଂ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଏବଂ ବୋଲଗଡ଼ ଅଞ୍ଚଳର ପାଖାପାଖି ସମସ୍ତଙ୍କର ନିଷ୍ପତ୍ତି। ଏହି ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ ଏବଂ ନିଶ୍ଚିତ ଭାବରେ ଆମର ଦାବି ଯଦି ମାନ୍ୟତା ନ ହୁଏ, ଏନ୍ଏସି ଦାବି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ବସିବୁ। ଆଉ ମୁଁ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଇନକଲାବ, ଇନକଲାବ, ଇନକଲାବ। ବୋଲଗଡ଼କୁ ଏନ୍ଏସି ମାନ୍ୟତା ଆମର ଦାବି। ବୋଲଗଡ଼କୁ ଏନ୍ଏସି ମାନ୍ୟତା ଆମର ଦାବି। ବୋଲଗଡ଼କୁ ଏନ୍ଏସି ମାନ୍ୟତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ। ବୋଲଗଡ଼ ଏନ୍ଏସି କ୍ରିୟାନୁଷ୍ଠାନ କମିଟିର ସହ ସମ୍ପାଦକ ବିଜୟ କୁମାର ସାହୁ। ବୋଲଗଡ଼କୁ ଆଜି ବହୁତ କ୍ଷେତ୍ରରେ ଅବହେଳା କରାଯାଉଛି, ସେଥିପାଇଁ ଦାୟୀ ପ୍ରଶାସନ ନିଶ୍ଚିତ। କାରଣ ଗତ ଦିନରେ 35ଟା ଏନ୍ଏସି ଘୋଷଣା ହେବା ପରେ ବୋଲଗଡ଼କୁ ଏନ୍ଏସି ଘୋଷଣା କରାଯାଇ ନାହିଁ। କାରଣ ଏନ୍ଏସିର ଦାବି ଆମର 2009 ମସିହାରୁ ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ଆମେ ଯଦି ପୂର୍ବ ପୃଷ୍ଠାକୁ ଓହ୍ଲାଇବା, 2009, 2017, 2019 ମସିହାରେ ଆମର ବିଧାନସଭାରେ ମନ୍ତ୍ରୀ ମାନେ ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଏଥିରେ ରଖାଯାଇଥିଲା ବିଧାନସଭାରେ। ତ ବୋଲଗଡ଼କୁ ଏନ୍ଏସିର ମାନ୍ୟତା ନିଶ୍ଚିତ ଭାବରେ ଦେବା ପାଇଁ ବିଧାନସଭାରେ ଉତ୍ତର ରଖାଯାଇଥିଲା, କିନ୍ତୁ ଏହାର ବ୍ୟତିକ୍ରମ ଘଟିଛି। କାରଣ ବେଗୁନିଆକୁ ଯେତେବେଳେ ପାଣ୍ଡିଆନ ସାର୍ ଆସିଥିଲେ, ସେତେବେଳେ ସେଠାରେ କଣ ଜନସାଧାରଣ ମାନେ 47ଟା ଆପ୍ଲିକେସନ ଦେଲେ ବୋଲି ଆଜି ବେଗୁନିଆ ଏନ୍ଏସିର ମାନ୍ୟତା ପାଇଲା। କିନ୍ତୁ ପୂର୍ବ ପ୍ରସ୍ତାବକୁ ନ ଓଲଟାଇ ଆଜି ସରକାର ଯେଉଁ ବୋଲଗଡ଼କୁ ଚଞ୍ଚକତା ଦେଖାଇଛନ୍ତି, ଏହାର ଜବାବ ନିଶ୍ଚିତ ବୋଲଗଡ଼ର ଜନସାଧାରଣ ଏବଂ ବୋଲଗଡ଼ର କ୍ରିୟାନୁଷ୍ଠାନ କମିଟି ନିଶ୍ଚିତ ଏହାର ଜବାବ ଦେବେ। ଆଗାମୀ ଦିନରେ ଯଦି ବୋଲଗଡ଼କୁ ଏନ୍ଏସିର ମାନ୍ୟତା ନ ଦିଆଯାଏ, ତେବେ ରାଜରାସ୍ତାରେ ନିଶ୍ଚିତ ନିଆଁ ଜଳିବ, ସରକାରୀ ବେସରକାରୀ ପ୍ରତିଷ୍ଠାନ ଗୁଡ଼ାକୁ ବନ୍ଦ କରିଦିଆଯିବ ଏବଂ 57 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯିବ, ଅବରୋଧ କରାଯିବ। ମୁଁ ଏତିକି କହୁଛି।
ଆମର ବୋଲଗଡ଼ NAC ହେବା ବହୁତ ଦରକାର। ସେଇଟା ଆମର ଏଇଟା ବହୁତ ପୁରୁଣା ଦାବି। ଏଇଟା ଆମର ବୋଲଗଡ଼ରେ ବହୁତ କିଛି ଜିନିଷ ଅଛି। ଆମର ତହସିଲ, ପଞ୍ଚାୟତଠୁ ଆରମ୍ଭ କରିକି ବହୁତ ଡେଭଲପ୍ ବି ହେଇସାରିଲାଣି। ବହୁତ ଦରକାର ମଧ୍ୟ NAC। ଆଉ ଏଠି ସମସ୍ତେ ବସିଛନ୍ତି। ବହୁତ ଦିନର ଏଇଟା ଆନ୍ଦୋଳନ ଥିଲା। ଏଇଟା ବହୁତ ହବା, ଯେତେ ଜଲ୍ଦି ହେଇଯିବ ସେତେ ଭଲ। ଯଦି NAC declare ନ କରାଯିବ, ଆନ୍ଦୋଳନ ଚାଲିବ, ପୁଣି ଘମାଘୋଟ ଆନ୍ଦୋଳନ ଚାଲିବ। NH ଯାଉଛି, ରାସ୍ତା ରୋକ ହବ, ଯେତିକି ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟି ଚାଲିବ। ଠିକ ଅଛି।
ମୋ ନାଁ ସନ୍ତୋଷ କୁମାର ପ୍ରଧାନ, ମୋ ଘର ବୋଲଗଡ଼। ଦୀର୍ଘ ଦିନ ଧରି ଏଇ ଯେଉଁ NAC ହେବା ପାଇଁ ଯେଉଁ ଆମର ଆନ୍ଦୋଳନ, ଏହାକୁ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଏହା ବଡ଼ ଧରଣର ଗୋଟେ ଆନ୍ଦୋଳନରେ ଡକରା ଦିଆଯିବ ଏବଂ ସମସ୍ତ ଜନସାଧାରଣ ଏଇ NAC ଅଞ୍ଚଳରେ ଆସୁଥିବା ସବୁ ଜନସାଧାରଣମାନଙ୍କୁ ଏଇ ଆନ୍ଦୋଳନରେ ସାମିଲ କରାଇ ଏହାକୁ ଗୋଟେ ବଡ଼ ଧରଣର ଆନ୍ଦୋଳନରେ ପରିଣତ କରାଯିବ। ଦରକାର ପଡ଼ିଲେ ଭୋଟ ବର୍ଜନ ବି କରାଯିବ, ରାସ୍ତାରେ ରାସ୍ତା ଅବରୋଧ କରାଯିବ, ରାସ୍ତାରେ ନିଆଁ ଜଳିବ।
ଠିକ୍।
ନାଇଁ, ସ୍ଥାନୀୟ ନେତା କିଛି ଆସିଛନ୍ତି, ଯଦି ବି ଆସୁଛନ୍ତି ସେମାନେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ତାଙ୍କ ପ୍ରତିଶ୍ରୁତି କେତେ ମାତ୍ରାରେ ଫଳପ୍ରଦ ହେଉଛି ଆମେ ତ ଜାଣିନୁ। ଯଦି ଆଗାମୀ ଦିନରେ ଇଲେକ୍ସନ ସମୟ, ଯଦି ଇଲେକ୍ସନ ଭିତରେ ଯଦି ଏ NAC ଘୋଷଣା ନ କରାଯାଏ, ବୋଲଗଡ଼କୁ NAC ଘୋଷଣା ନ କରାଯାଏ, ତାହେଲେ ଆମେ ଭୋଟ ବର୍ଜନ କରିବା ନିଶ୍ଚିନ୍ତ।
ଲୋକାଲ ପ୍ରତିନିଧିଙ୍କର କିଛି ମାନେ ଇଏ ନାହିଁ।